ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଚାଳକ ସହ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ। ଧାମରା ରେଳପଥରୁ ଚୋରା କୋଇଲା ନେଇ ଚାନ୍ଦବାଲି ଯଶୀପୁର ଅଞ୍ଚଳରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ବାନସଡ଼ା ପୋଲିସ ଓ ଚାନ୍ଦବାଲି ପୋଲିସ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜବତ କରିଛି। ପୋଲିସ ପିକଅପ୍ ଭ୍ୟାନ୍ଟିକୁ ଜବତ କରିବା ସହ ଭ୍ୟାନ୍ର ଚାଳକ ଏବଂ ଅନ୍ୟ ଦୁଇ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ବାନସଡ଼ା ପୋଲିସ ଚୋରା କୋଇଲା ବୋଝେଇ ଭ୍ୟାନ୍କୁ ପଛରୁ ପିଛା କରି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ କଡ଼ାଇଥିଲେ। ବାଟରେ ଭ୍ୟାନ୍ଟିର ତେଲ ସରିଯିବାରୁ ବାଟରେ ଭ୍ୟାନ୍ଟି ଅଟକି ଯାଇଥିଲା। ପଛରୁ ପିଛା କରି ବାନସଡ଼ା ପୋଲିସ ଓ ଚାନ୍ଦବାଲି ପୋଲିସ ଗାଡ଼ି ସହ ଚାଳକକୁ ଧରିଥିଲେ। ତେବେ ପ୍ରତିଦିନ ଧାମରା ରେଳପଥରୁ କୋଇଲା ମାଫିଆମାନେ କୋଇଲା ଚୋରି କରି ଚାନ୍ଦବାଲି ଦେଇ ଅତିକ୍ରମ କରୁଥିବା ବେଳେ ଚାନ୍ଦବାଲି ପୋଲିସ ସେମାନଙ୍କୁ କିପରି ଧରିପାରୁନି? ଯଦି ପଛରୁ ବାନସଡ଼ା ପୋଲିସ ଧରିପାରୁଛି, ତେବେ ଚାନ୍ଦବାଲି ପୋଲିସ କରୁଛି କ'ଣ? ନା ମାଫିଆମାନେ ମାସିକ ବଟି ଦେଇ ଏମିତି ଅବାଧରେ କାରବାର କରିବା ପାଇଁ ସୁଯୋଗ ଦେଇଛି? ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।